ପୁଣି ଅମାନିଆ ହେଉଛି ଇସ୍କନ। କାଲି ଅଦିନରେ ଆମେରିକା ଏବଂ ଅଷ୍ଟ୍ରେଲିଆରେ କରୁଛି ରଥଯାତ୍ରା। ଟେକ୍ସାସ ସ୍ଥିତ ଡଲାସରେ ଜୟ ଅଫ୍ ଫେଷ୍ଟିଭାଲ ଏବଂ ବ୍ରିସ୍ବେନରେ ଫେଷ୍ଟିଭାଲ ଅଫ୍ ଚାରିଅଟ୍ ନାଁରେ ରଥଯାତ୍ରାର ଆୟୋଜନ। ପୁରୀରେ ତେଜିଲା ସର୍କସ। ରାଜଧାନୀରେ ନିଶା ବିରୋଧୀ ଅପରେସନ ଜୋରଦାର। ଭୁବନେଶ୍ୱର ଉପକଣ୍ଠ ପଥର ଗାଡ଼ିଆ ଚନ୍ଦକା ରାସ୍ତାରେ ଥିବା ହୁକା ବାର୍ ସମେତ କ୍ୟାଫେରେ ରେଡ୍। ଇଲେକ୍ଟ୍ରିକ୍ ସିଗାରେଟ୍, ଲିକ୍ୱିଡ ସମେତ ବହୁ ମାଦକ ଦ୍ରବ୍ୟ ଜବତ। ଝାଡ଼ଖଣ୍ଡରେ ସରିଲା ମାଓ ବିରୋଧୀ ଅପରେସନ। କୋଟିନିର, ପିପରବାର ଏବଂ କିରେଡାରୀ ବାଟୁକା ଜଙ୍ଗଲରେ ଏନକାଉଣ୍ଟର କରି ସହଦେବ ମାହାତୋ ସମେତ 4 କ୍ୟାଡର ନକ୍ସଲକୁ ନିପାତ କଲେ ସୁରକ୍ଷାକର୍ମୀ। ଝାଡ଼ଖଣ୍ଡ ଏବଂ ବିହାରରେ ଥିଲା 71ଟି ମାମଲା। ଲୋକସଭାରେ କାଟ ଖାଇଗଲା ସମ୍ବିଧାନ ସଂଶୋଧନ ବିଲ୍। ମହିଳା ସଂରକ୍ଷଣ ପାଇଁ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହେଲାନି। ସପକ୍ଷରେ ପଡ଼ିଲା 298, ବିରୋଧରେ 230 ଭୋଟ। ଦୁଇ ତୃତୀୟାଂଶ ସମର୍ଥନ ନ ମିଳିବାରୁ କାଟ ଖାଇଲା ବିଲ୍। ମହିଳା ସଂରକ୍ଷଣ ବିଲ୍ ଫେଲ୍ ପରେ ଏକାଧିକ ବିଲ୍ ପ୍ରତ୍ୟାହୃତ। ସୀମା ପୁନଃ ନିର୍ଦ୍ଧାରଣ ଓ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍କୁ ବି ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ବିରୋଧୀଙ୍କ ବିରୋଧରେ ସଂସଦ ବାହାରେ ଏନ୍ଡିଏ ମହିଳା ସାଂସଦଙ୍କର ପ୍ରତିବାଦ। ଦୀର୍ଘଦିନର ଅବରୋଧ ପରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଖୋଲିଲା ଇରାନ। ଇସ୍ରାଏଲ ଲେବାନନ ଅସ୍ତ୍ରବିରତି ପରେ ଇରାନର ବଡ଼ ନିଷ୍ପତ୍ତି ଘୋଷଣା କଲେ ବୈଦେଶିକ ମନ୍ତ୍ରୀ ଅରାଗଚି। 28 ଫେବୃଆରୀ ପରଠାରୁ ଥିଲା ବନ୍ଦ। ଟ୍ରମ୍ପ ଦେଲେ ଧନ୍ୟବାଦ। ଏବଂ ଦିନକରେ ପାଚୁଛି ଆମ୍ବ, ଘଣ୍ଟାକରେ କଦଳୀ। ବଜାରରେ ମିଳୁଥିବା ଲାଲ ଏବଂ ହଳଦିଆ କଟକଟ ଫଳ କିଣୁଥିଲେ ସାବଧାନ। କ୍ୟାଲସିୟମ କାର୍ବାଇଡର ମନଇଚ୍ଛା ବ୍ୟବହାର କରୁଛନ୍ତି ବେପାରୀ। ବ୍ୟାପକ ଚଢ଼ାଉ ପାଇଁ ସବୁ ରାଜ୍ୟମାନଙ୍କୁ ଏଫ୍ଏସ୍ଏସ୍ଏଆଇର କଡ଼ା ଚେତାବନୀ ପରେ।